କଟକରେ ଗର୍ଜିଲା କଂଗ୍ରେସ। ଦରବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲା କଟକ ନଗର କଂଗ୍ରେସ। ଏ ପ୍ରସଙ୍ଗକୁ ମୁଦ୍ଦା କରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି କଂଗ୍ରେସ। ନିତ୍ୟ ବ୍ୟବହାର୍ଯ୍ୟ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦାମ ଦିନକୁ ଦିନ ଅହେତୁକ ବୃଦ୍ଧି ପାଉଥିଲା ବେଳେ ଯାହାକୁ ନେଇ ଲୋକଙ୍କ ମଧ୍ୟରେ ପଡ଼ିଲାଣି ଭାଳେଣି, ଯାହାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ଶୀଘ୍ର ଏ ଦିଗରେ ସରକାର କୌଣସି ଠୋସ୍ ପଦକ୍ଷେପ ନ ନେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ଦଳ।
ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି ଏ ଦରଦାମ ବୃଦ୍ଧିକୁ ରୋକ ନ ଲଗେଇବେ, ପେଟ୍ରୋଲ ଡିଜେଲ ଦରକୁ ନ କମେଇବେ, ତାହେଲେ ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ସାରା ଓଡ଼ିଶାରେ ଏବଂ କଟକରେ ଦରଦାମ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରାଯିବ ଏବଂ ସରକାରଙ୍କୁ ବାଧ୍ୟ କରାଯିବ ଯେ ଦରଦାମ ଉପରେ ରୋକ ଲଗାନ୍ତୁ ଏବଂ ପେଟ୍ରୋଲ ଡିଜେଲ ଦର କମାନ୍ତୁ।